ଆଜି ପୌର ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନ ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି ଆଜି ଯଦି ଆମେ ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ଯେଉଁ ମେୟର ପ୍ରାର୍ଥୀମାନେ ରହିଛନ୍ତି, ଆଜି କେବଳ କଂଗ୍ରେସର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ବିଏମ୍ସି ପାଇଁ, ସିଏ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଜେପି ଏବଂ ବିଜେଡି ହୁଏତ ଆସନ୍ତାକାଲି ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ସିଏମ୍ସି ବିଏମ୍ସି ମେୟର ପଦ ପାଇଁ। ତେବେ ହାତରେ ଆଉ ମାତ୍ର ଗୋଟିଏ ଦିନ ଯେହେତୁ ରହୁଛି, ତେଣୁ ଅନୁମାନ କରାଯାଉଛି କି ଆଜି ବା କାଲି ଭିତରେ ଇଏ ସମସ୍ତ ପ୍ରକ୍ରିୟା ଶେଷ କରିବେ ଏବଂ ଇଏ କେବଳ ମେୟର ନୁହେଁ, ଅନ୍ୟାନ୍ୟ ୱାର୍ଡ ପାଇଁ ବା କର୍ପୋରେଟର ପାଇଁ ଯେଉଁମାନେ ଛିଡ଼ା ହେଉଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ମନୋଜ ଦାସ ଆମ ସହିତ ରହୁଛନ୍ତି ସିଧାସଳଖ। ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଜଗତସିଂହପୁରରେ କ'ଣ ରହୁଛି ଚିତ୍ର?
ଦେଖନ୍ତୁ, ଯେହେତୁ ଆଉ ମାତ୍ର 2 ଦିନ ହାତରେ ରହିଲା ଆଜିକୁ ମିଶେଇକି ଏବଂ ଆସନ୍ତାକାଲି ଶେଷ ତାରିଖ ଅଛି ନାମାଙ୍କନ ପତ୍ର ଦାଖଲର, ତେଣୁ ଆଜି ଏବଂ କାଲି ବହୁ ପ୍ରାର୍ଥୀମାନଙ୍କର ଭିଡ଼ ଜମିବ। ଆଜି କଂଗ୍ରେସର ଯିଏ ରହିଛନ୍ତି ଅଧ୍ୟକ୍ଷ ବା ଚେୟାରମ୍ୟାନ ପ୍ରାର୍ଥୀ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ କାଉନସିଲର ରହିଛନ୍ତି, ସମସ୍ତ ବିଭିନ୍ନ ୱାର୍ଡର କଂଗ୍ରେସ ପ୍ରାର୍ଥୀମାନେ, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି ଏବଂ ଆସନ୍ତାକାଲି ଯାହା ସୂଚନା ମିଳିଛି, ବିଜେଡି ଏବଂ ବିଜେପି ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ପ୍ରାର୍ଥୀ ରହିଛନ୍ତି, ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ତାଙ୍କର ଗାଡ଼ି ମଧ୍ୟ ସଜବାଜ ହେଉଛି। ଏକ ଶୋଭାଯାତ୍ରାରେ ସେମାନେ ବାହାରିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ଯେଉଁ କରାଯାଇଛି, ନିର୍ବାଚନ ଅଧିକାରୀ ରହିଛନ୍ତି। ତ ଆପଣ କିଭଳି ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି? କୋଉ ୱାର୍ଡରୁ ଆପଣ ପ୍ରାର୍ଥୀ ହେଇଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି, ସାନ ଭାଇମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ମାଗୁଛି। ମୁଁ କଂଗ୍ରେସ ଦଳରୁ 5 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ନମିତା ସାହୁ।
କିଭଳି ଆଶା ରଖିଛନ୍ତି ୱାର୍ଡର ଉନ୍ନତି କରିବା?
ଆପଣ ଦେଖୁଛନ୍ତି ଜନସମର୍ଥନ କିଭଳି ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ଭଲ ଅଛି।
କିଭଳି ଆପଣ ଆପଣଙ୍କର ବହୁ ନିର୍ବାଚନ ଲଢୁଛନ୍ତି, ଆପଣ ତାଙ୍କ ସମର୍ଥନରେ ଆସିଛନ୍ତି, କିଭଳି ଆଶା ରଖିକି ଆସିଛନ୍ତି ଏବଂ କିଭଳି ଆଜି ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ?
ଆଜ୍ଞା, ମୋର ବିଶ୍ୱାସ ଅଛି ଆମେ ଜିତିବୁ, ଆଉ ଜିତିଲେ ବହୁତ କାମ କରିବୁ। ଆଗରୁ ମୋ ସ୍ୱାମୀ ବି ଥିଲେ କାଉନସିଲର କଂଗ୍ରେସର, ତାପରେ ମୁଁ ବି ଥିଲି କାଉନସିଲର ପରିଷଦ ଥିଲି ଗଲା ବର୍ଷ। କାମ କିଛି ଯାହା ଅଛି ପୂରଣ କରିବୁ, ଆଉ କ'ଣ ଅଛି।
ଆଶା ରଖିଛନ୍ତି ଅନେକ।
ଆଜ୍ଞା।
ଆଉ କିଛି ସମର୍ଥକ ମାନେ ରହିଛନ୍ତି, ତାଙ୍କର ମଧ୍ୟ ଆମେ କିଛି ନବା ମତ ରଖିବା। ତ କିଭଳି ଆପଣ ଗତ ଥର ଯେଭଳି ଭାବରେ କଂଗ୍ରେସ ଦଖଲ କରିଥିଲା, ଏଥର କଂଗ୍ରେସ ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁ ସଫଳତା ହାସଲ କଲା, ସେ ସ୍ରୋତ ଭିତରେ କଂଗ୍ରେସ କିଭଳି ଏଥର ମଜବୁତ ରଖିବ ବୋଲି ଆଶା କରିଛି?
ଦେଖନ୍ତୁ, ଦୀର୍ଘ 10 ବର୍ଷ ଧରି 4-5 ୱାର୍ଡର ମୁଁ ପ୍ରତିନିଧି ଭାବରେ ଏଠି ମୋତେ ଲୋକ ନିର୍ବାଚିତ କରିଥିଲେ ଏବଂ ଆମେ ଚେଷ୍ଟା କରିଥିଲୁ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ 4-5ର ଯେଉଁ ପ୍ରଗତି କରିଛୁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଭୋଟ ମାଧ୍ୟମରେ ସେ ତାର ସମର୍ଥନ ଯୋଗାଇବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିବ।
ଏଥର ଅଧ୍ୟକ୍ଷ ପଦଟା ସିଧାସଳଖ ରହିଛି ଏବଂ ସିଧାସଳଖ ସେମାନେ ନିର୍ବାଚନ ଲଢୁଛନ୍ତି। ତେଣୁ ବିଜେପି ହଉ ବା ବିଜେଡି ହଉ ବା କଂଗ୍ରେସ ହଉ, ସବୁ ଦଳର ପ୍ରାର୍ଥୀମାନେ, ସବୁ ଦଳର କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ କିଭଳି ଭାବରେ ଯେଭଳି ପଞ୍ଚାୟତ ନିର୍ବାଚନରେ
ବିଲକୁଲ ମନୋଜ। ଏବଂ ଇଏ ଯାହା ଚିତ୍ର ମନୋଜ ଆମକୁ ଜଗତସିଂହପୁର ଦେଖାଉଛନ୍ତି, ଆଜି ଏବଂ କାଲିକୁ ମିଶାଇଲେ ଯଦି ଆମେ କହିବା, ଆଜି ମାତ୍ର 2ଟି ଦିନ ହାତରେ ରହୁଛି। ତେଣୁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବାରେ ବର୍ତ୍ତମାନ ବ୍ୟସ୍ତ ଏବଂ ନିଜ ସମର୍ଥକମାନଙ୍କ ସହିତ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ନିଜର ଦବଦବା କେତେ ରହିଛି ତାକୁ ମଧ୍ୟ ଦେଖାଉଛନ୍ତି ଏବଂ ଇଏ ଦୃଢ଼ୋକ୍ତି ସମସ୍ତଙ୍କ ମନରେ ଆମେ ଦେଖୁଛନ୍ତି କି ସେମାନଙ୍କ ସାଙ୍ଗରେ ଲୋକମାନେ ଅଛନ୍ତି, ଯଦି ଜିତିବୁ ଆଗକୁ ବହୁତ କିଛି କାମ କରିବୁ, କିନ୍ତୁ ପ୍ରଥମ କାମ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।